ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ଜାଗାରେ ଆଧାର କାର୍ଡ ବନେଇବା ପାଇଁ ନେଉଛନ୍ତି 300 ଟଙ୍କା। ସରକାରଙ୍କ ତରଫରୁ 50ରୁ 70 ଟଙ୍କା ନେବା ବଦଳରେ 300 ଟଙ୍କା ନେଉଥିବାର ଅଭିଯୋଗ ରହିଛି। କଙ୍କଡ଼ାହାଡ଼ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଆଧାର କାର୍ଡ ବନେଇବା ପାଇଁ ଠକାମିର ଶିକାର ହେବାକୁ ପଡୁଛି। ମକୁଆ କାଟଣୀ ପଞ୍ଚାୟତର ଜଣେ ଆଧାର ପିସି ଭାବେ କାମ କରୁଥିବା ବେଳେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ଗରିବ ଲୋକଙ୍କୁ ଠକୁଥିବାର ଦେଖିବାକୁ ମିଳିଛି। ସରକାରଙ୍କ ନିୟମ ଅନୁଯାୟୀ ନିଜ ଲୋକେସନ ଭିତରେ ବନେଇବା ଜାଗାରେ ବାମ ପଞ୍ଚାୟତ ଡୁଲିଆ ଛକ ପାଖରେ ଥିବା ମାନସ କମ୍ୟୁନିକେସନ ଏବଂ ବୁକ୍ ଷ୍ଟୋର ଦୋକାନରେ ଆସି ଲୋକଙ୍କ ଆଧାର କାର୍ଡ ବନେଇଥାନ୍ତି। ଏଠି ବନେଇବା ପଛର କାହାର ହାତ ଅଛି, ଏବେ ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି କେହି ଆଧାର କାର୍ଡ ବନେଇବା ପାଇଁ ଆସନ୍ତି, ଆଧାର କାର୍ଡ ବନେଇବା ପାଇଁ କେତେ ଟଙ୍କା ଏଠି ନିଆଯାଉଛି ବୋଲି ପ୍ରଶ୍ନ କରନ୍ତି। ଚିହିଁକି ଉଠି କୁହନ୍ତି, ଆମେ 300 ଟଙ୍କା ନେବୁ, ଯାହାର ଇଚ୍ଛା ହେଉଛି ବନାଅ, ନହେଲେ ଘରକୁ ଚାଲିଯାଅ ବୋଲି ଧମକ ଦିଅନ୍ତି। ତେବେ ସାଧାରଣ ଲୋକଙ୍କୁ ସୁବିଧା ଯୋଗାଇ ଦେବା ବଦଳରେ ଲୋକଙ୍କୁ ଅଳିଆ କରନ୍ତି କାହିଁକି? ତେବେ ଲୋକଙ୍କୁ ଠକୁଥିବା ଏହି ଆଧାର କାର୍ଡ ପିସି ବାବୁଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଲିପୁନ ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।